ନିକିତାଙ୍କୁ ଲାଗିନି, ରିତୁଙ୍କୁ ଲାଗିଛି। ଇଏ ହେଉଛନ୍ତି ସେଇ ରିତୁ, ସେଇ ବୋହୂ ଯାହାକୁ ରିଲ୍ସ ଭୂତ ଲାଗିଛି। ଟାଇଟେଲରୁ ତ ଆପଣମାନେ ଜାଣିସାରିଥିବେ, ଜି ସାର୍ଥକର ଅପକମିଂ ମୁଭି ଯାହାର ନାଁ ହେଉଛି ବୋହୂକୁ ଲାଗିଛି ରିଲ୍ସ ଭୂତ। ଅବଭିୟସଲି କେବଳ ବୋହୂକୁ ଲାଗେନି, ଆଜିକା ଡେଟ୍ରେ ବହୁତ ପୁଅ ଝିଅ, ଓଲ୍ଡ ଏଜ୍ ହଉ, ଛୋଟ ଛୁଆ ହଉ, ସମସ୍ତଙ୍କୁ ରିଲ୍ସ ଭୂତ ଲାଗୁଛି। କିନ୍ତୁ ଆମେ କ୍ୟାରେକ୍ଟରାଇଜ୍ କରାଯାଇଛି, ଆମର ଯେଉଁ ଫୋକସ୍ ଆମେ କରୁଛୁ ସେଟା କେବଳ ବୋହୂଙ୍କୁ, କି ଆଜିକା ଡେଟ୍ରେ ବୋହୂମାନେ ଘର କାମ ଛାଡ଼ିକି ରିଲ୍ସ କରିବାରେ ଏତେ ପାଗଳ ହେଇଯାଉଛନ୍ତି ଯେ ଘର କାମ କିଏ କରିବ, ଛୁଆ ପିଲା କେମିତି ସମ୍ଭାଳିବେ, ସେ ସବୁ ଭୁଲି ଯାଉଛନ୍ତି। ସେଇଟା ହେଉଛି ମେନ୍ ମୋଟିଭ୍। ଗୋଟେ ସୋସିଆଲ ମେସେଜ୍ ଅଛି ଏଇ ଫିଲ୍ମ ଦ୍ୱାରା। ଯେତେବେଳେ ରିତୁ ବାହା ହେଇନି, ସେ ବହୁତ ରିଲ୍ସ କରୁଛି ଆଉ ତା ଘର ଲୋକ ତାକୁ ବହୁତ କଥା କହୁଛନ୍ତି। ଯେମିତି ଅବଭିୟସଲି ବହୁତ ଜଣଙ୍କ ଘରେ ଝିଅମାନଙ୍କୁ ପୁଅମାନଙ୍କୁ କୁହନ୍ତି, 24 ଘଣ୍ଟା ସେ ଫୋନ୍ ପଛରେ ଲାଗିଛୁ, ଏଡ଼ିଟିଂ କରୁଛୁ, ରିଲ୍ସ କରୁଛୁ, ଥେଇ ଥେଇ ହେଇକି ନାଚୁଛୁ, ପାଠ ସାଠ ପଢ଼, କାମ କର। କିନ୍ତୁ ସେଇ ରିଲ୍ସ ଦ୍ୱାରା, 15 ସେକେଣ୍ଡ, 30 ସେକେଣ୍ଡ ରିଲ୍ସ ଦ୍ୱାରା ବହୁତ ଜଣଙ୍କର ଆଜିକା ଡେଟ୍ରେ ଘର ଚଳୁଛି। ବହୁତ ବ୍ରାଣ୍ଡିଙ୍ଗସ୍ ଲୋକମାନେ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଯେଉଁଟା ହେଉଛି ତାଙ୍କର ସୋର୍ସ ଅଫ୍ ଇନକମ୍। ଆଉ ଆଜିକା ଡେଟ୍ରେ ରିଲ୍ସକୁ ଆମେ ପ୍ରାୟ ବହୁତ ଜଣ ଆକ୍ସେପ୍ଟ କରିନାହାନ୍ତି କି ଭଲ ଜିନିଷ। ଆମର ସୋସାଇଟିରେ ବହୁତ 99.9% ଭାବନ୍ତି କି ରିଲ୍ସ ହେଉଛି ବହୁତ ଖରାପ ଜିନିଷ। କାହିଁକି ଆମର ହିଁ କିଛିଟା ଲୋକ ବହୁତ ଖରାପ ଖରାପ ଜିନିଷ ରିଲ୍ସରେ ଭାଇରାଲ୍ କରୁଛନ୍ତି। ତ ଆପଣମାନେ ଏଇ ଫିଲ୍ମ ଦେଖିଲେ ଜାଣିପାରିବେ, କେବଳ ଖରାପ ଜିନିଷକୁ ନେଇକି ରିଲ୍ସ ଭାଇରାଲ୍ ହୁଏନି, ଭଲ ଭଲ ଜିନିଷ ବି ରିଲ୍ସରେ ଅଛି। ଆପଣମାନେ ଭଲ ଭଲ କମେଣ୍ଟ ଦେଲେ ଆଗକୁ ବହୁତ ଜଣ ଏନକରେଜ୍ ହୁଅନ୍ତି ଭଲ ଭଲ ରିଲ୍ସ କରିବାକୁ। କିନ୍ତୁ ଯେତେବେଳେ ଆମେ ଘରେ ବସିକି ଅନ୍ୟମାନଙ୍କର ରିଲ୍ସ ଦେଖୁ, ଇଚ୍ଛା ହେଲେ ଆମେ ଜଣଙ୍କ ନାଁରେ ଭଲ କହୁ, ଇଚ୍ଛା ହେଲେ ବହୁତ ଖରାପ ବି କହୁ। କିନ୍ତୁ ଯଦି ଆମେ କାହାର ଭଲ ଚିନ୍ତା କରିପାରୁନୁ, ଭଲ କଥା କହିପାରୁନୁ, ତା ବିଷୟରେ ଖରାପ କମେଣ୍ଟ ବି କରିବା ଆମର ରାଇଟ୍ସ ନାହିଁ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯେତେବେଳେ ଖରାପ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତି, କେବଳ ସେଇ ଲୋକକୁ ଆପଣ କହୁନାହାନ୍ତି, ସେଇ ଲୋକର ଅଡ଼ିଏନ୍ସ, ସେଇ ଲୋକର ଫ୍ୟାନ୍ସ ସମସ୍ତେ ସେ ଖରାପ କମେଣ୍ଟଟିକୁ ପଢ଼ୁଛନ୍ତି। ଏମିତି ନ ହଉ କି ସେ ଲୋକକୁ ନ ବାଧୁ, ତା ଘର ଲୋକଙ୍କୁ ନ ବାଧୁ, କିମ୍ବା ଆପଣଙ୍କର ଗୋଟେ କମେଣ୍ଟ ପାଇଁ କେଉଁ ଲୋକର ଜୀବନ ନ ଚାଲିଯାଉ। ଆମର ସାଇବର କ୍ରାଇମ୍ ଆଜିକା ଡେଟ୍ରେ ଏତେ ଷ୍ଟ୍ରଙ୍ଗ କି ଆପଣ ଯେଉଁ କମେଣ୍ଟ କରୁଛନ୍ତି, କେଉଁଠୁ କରିଛନ୍ତି, କେଉଁ ଜାଗାରୁ ବସିକି କରିଛନ୍ତି, କେଉଁ ଆକାଉଣ୍ଟରୁ କରିଛନ୍ତି, ସବୁ ଜାଗାରେ ସେ ଯାଇକି ପହଞ୍ଚି ଯାଇପାରିବେ ଆଉ ଆପଣଙ୍କୁ ତା ପାଇଁ ଜେଲ୍ ନ ହେଇଯାଉ। This is a different thing, but ଆମ ଫିଲ୍ମରେ ଏଇ ବୋହୂ କ'ଣ ଏମିତି କଲା ଯେ ତାକୁ ବାଧ୍ୟ ହେବାକୁ ପଡ଼ିଲା ବାହା ହେବା ପାଇଁ? ବାହା ହେଇସାରିଲା ପରେ ସତରେ ସେ ରିଲ୍ସ କରିପାରୁଛି କି ନାହିଁ? ମୋଟେରୁ କରିପାରୁନି। କି ଓଡ଼ିଆ ଘରର ବୋହୂ ବାହା ହେଇସାରିଲା ପରେ କାମର ପ୍ରେସର ବହୁତ ବଢ଼ିଯାଏ, ବହୁତ ରେସ୍ପନ୍ସିବିଲିଟିଜ୍ ବଢ଼ିଯାଏ। କାମ ପ୍ରେସର ସେ ଯେହେତୁ କରିପାରୁନି, ତାର ଗୋଟେ ସାନ ଦିଅର ଅଛି, ଛୋଟ ଛୁଆ, ତାକୁ ସେ ଦେଇଦେଉଛି, ତୁ ଘର ସାରା ସମସ୍ତଙ୍କ ରିଲ୍ସ କରିକି ପୋଷ୍ଟ କରିଦେବୁ। କାହିଁକି? ତାକୁ 1 ମିଲିୟନ୍ ଫଲୋଅର୍ସ କରିବାର ଅଛି ଆଉ ବେଶୀ ଫଲୋଅର୍ସ ହେଲେ ବେଶୀ ପଇସା ଇନକମ୍ ହେବ। ସୋର୍ସ ଅଫ୍ ଇନକମ୍ ପାଇଁ, ପଇସା ପାଇଁ ସେ ଭୁଲି ଯାଉଛି ଯେ ଘର କଥା ଯାଇକି ବାହାରେ ପଡ଼ୁଛି। ଆଉ ଯେତେବେଳେ ପରିସ୍ଥିତି ଏମିତି ହେଇଯାଉଛି ଯେ ସେ ବାଧ୍ୟ ହେଉଛି ବ୍ରାଣ୍ଡିଂ କରିବାକୁ ପୁଣି ଥରେ, ଏମିତି କ'ଣ ବ୍ରାଣ୍ଡିଂ ସେ କରିଦେଇଛି ରିଲ୍ସ ଦ୍ୱାରା, ଏମିତି କ'ଣ ଭୁଲ କରିଦେଇଛି ଯେ ତାକୁ ଜେଲ୍ ଯିବାକୁ ପଡ଼ୁଛି? ଏଇ ସବୁ କାହାଣୀ ଆପଣମାନେ ଦେଖିବାକୁ ପାଇବେ କେବଳ ଆଉ କେବଳ ଜି ସାର୍ଥକରେ ଏଇ 29 ଡିସେମ୍ବରରେ ସନ୍ଧ୍ୟା 6ଟା 30ରେ। ବୋହୂ ବେଶରେ ଯେତେ ଦିନ ମୁଁ ଏ ଫିଲ୍ମ କରିଛି, ସେତେ ଦିନ ଯାକ ବୋହୂ ବେଶରେ ରିଲ୍ସ କରିଛି। ଡେ ୱାନ୍ରୁ ନେଇକି ଡେ 10 ଯାଏଁ, 10 ଦିନ ଭିତରେ ଆମର ଏ ଫିଲ୍ମ କମ୍ପ୍ଲିଟ୍ ହେଇଥିଲା। 10 ଦିନ ଯାକ ମୁଁ ପ୍ରତ୍ୟେକଟି ସମୟ ରିଲ୍ସ କରିଛି। ଆଉ କେବଳ 10 ଦିନ ନାହିଁ, ଆଜି ବି ଏଇଠି ମୁଁ ଠିଆ ହେଇଛି, ଆଜି ବି ରିଲ୍ସ କରିବି, ଆଜି ବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଇନଷ୍ଟାଗ୍ରାମରେ ରିଲ୍ସ ଭୂତର ଟାଇଟଲ୍ ଟ୍ରାକ୍ ଭାଇରାଲ୍ ହେଇସାରିଛି, ଆସିସାରିଛି, ଆପଣମାନେ ବି ରିଲ୍ସ କରନ୍ତୁ, ମୋତେ ଆଉ ଜି ସାର୍ଥକକୁ ଟ୍ୟାଗ୍ କରନ୍ତୁ। ସେଇଟା ସିନେମା ଦେଖିଲେ ଆପଣମାନେ ଜାଣିପାରିବେ ସତରେ ମୋର ପୁଅ ହେଇଛି କି ନାହିଁ। ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ନିକିତା ମିଶ୍ର। ନୂଆ ବର୍ଷ ଆସିଗଲାଣି, ସମସ୍ତଙ୍କୁ ୱିଶ୍ କରିବି ଏଇ ନୂଆ ବର୍ଷରେ ଆପଣମାନେ ବହୁତ ଖୁସିରେ ଏଇ ନୂଆ ବର୍ଷକୁ ସ୍ୱାଗତ କରନ୍ତୁ। Wishing you all a very happy new year. ଆଉ ଏଇ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ରହୁ।